ଆସୁଛି ଦୁଇ ଦୁଇଟି ବଡ଼ ଲଘୁଚାପ। ଆଜି ଗୋଟିଏ, 25ରେ ସୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ। ଦଶହରାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 26 ତାରିଖ ଯାଏଁ ସାରା ଓଡ଼ିଶାକୁ ପ୍ରବଳ ବର୍ଷା ସତର୍କତା। ମୋଦି ସରକାରଙ୍କ ପୂଜା ଭେଟି। ଆଜିଠୁ ଲାଗୁ ହେଲା ନେକ୍ସଟ ଜେନ୍ ଜିଏସଟି। ଶସ୍ତା ହେଲା ଟିଭି, ଫ୍ରିଜ୍, ଏସି ସମେତ ବାଇକ୍, କାର୍। କ୍ଷୀର, ପନିର, ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରୁ ହଟିଲା ଜିଏସଟି। ମଧ୍ୟବିତ୍ତଙ୍କ ଠାରୁ ଚାଷୀ ସମସ୍ତେ ଖୁସି। ଆଜିଠୁ ଦେଶରେ ଜିଏସଟି ସଞ୍ଚୟ ଉତ୍ସବ। ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ନ୍ୟୁ ମିଡିଲ କ୍ଲାସ ଓ ମଧ୍ୟମ ବର୍ଗଙ୍କ ପାଇଁ ଡବଲ ବୋନାଞ୍ଜା। ସ୍ୱଦେଶୀ ସାମଗ୍ରୀ କିଣିବାକୁ ଆହ୍ୱାନ। ଆଜି ବି ସରଗରମ ରହିପାରେ ବିଧାନସଭା। ବିରୋଧୀଙ୍କର ହଟ୍ଟଗୋଳରେ ଧୋଇଯାଉଛି ପ୍ରଶ୍ନକାଳ। ସାର ପ୍ରସଙ୍ଗ ଉଠାଇ ଆଜି ବି ହୋହଲ୍ଲା କରିପାରନ୍ତି ବିଜେଡି ବିଧାୟକ। 7 ଦିନିଆ ଅଧିବେଶନରୁ 3 ଦିନ ନାଁକୁ ମାତ୍ର ଚାଲିଛି ଗୃହ।